ଗୋଟେ ଗାଁରେ ଜଣେ ଲୋକ ରହୁଥିଲେ। ସେ ଗୋଟେ ଗାଈଟିଏ ରଖିଥିଲେ। ଗାଈଟିର ଗୋଟେ ଛୋଟ ବାଛୁରୀଟିଏ ଥାଏ। ଲୋକଟି ବହୁତ କଷ୍ଟରେ ଗାଈଟିକୁ ପାଳୁଥାନ୍ତି। ଅଭାବୀ ସଂସାର, ନିଜ ପେଟକୁ ଖାଦ୍ୟ ଭଲ ଭାବରେ ନ ଖାଇ ମଧ୍ୟ ଗାଈଟିକୁ ଖାଇବାକୁ ଦିଅନ୍ତି, କାହିଁକି ନା ଗାଈଟି ଅଧିକ କ୍ଷୀର ଦେଲେ ସେ ଦହି କ୍ଷୀର ବିକ୍ରି କରି ଚଳିବେ ବୋଲି। ଗାଈଟି ତା ମାଲିକର ସବୁ କଷ୍ଟକୁ ଦେଖୁଥାଏ, ବୁଝୁଥାଏ, କିନ୍ତୁ ସେ ବା କ'ଣ କରିବ? ଏମିତି ଦିନେ ଗାଈ ଜଙ୍ଗଲକୁ ଘାସ ଖାଇବାକୁ ଯାଇଛି। ଶୋଷ ଲାଗିଲା ତାକୁ, ନଦୀକୁ ପାଣି ପିଇବୁ। ଦେଖିଲା ଗୋଟେ କୁନି ବାଛୁରୀଟିଏ ଭାସି ଭାସି ଆସୁଛି ତା ପାଖକୁ। ଗାଈଟି ବାଛୁରୀକୁ ଅଟକେଇଲା ଆଉ ଉପରକୁ ଆଣିଲା। ପଚାରିଲା, ଏଇ କୁନି ବାଛୁରୀ, ତୁ ଏମିତି ନଦୀରେ ଭାସୁଥିଲୁ କ'ଣ ପାଇଁ? ତୋତେ ଡର ଲାଗୁନି? ତୋ ମା କୁଆଡ଼େ ଗଲେ? ତୁ ପାଣି ଭିତରେ କେମିତି? କହ, ମୋତେ ବହୁତ ଡର ଲାଗୁଛି ତୋତେ ଦେଖି, ଚିନ୍ତା ହେଉଛି ତୋ ପାଇଁ, କହ। କୁନି ବାଛୁରୀ କାନ୍ଦିଲା, କହିଲା, ମୋ ମା କୁଆଡ଼େ ଗଲା? ମୁଁ କ'ଣ କରିବି? ମୋ ମା କେତେ ମନା କରୁଥିଲା ମୋତେ, ମୁଁ ଛୋଟ ଅଛି, ତା ସହିତ ନ ଆସିବା ପାଇଁ। ମୁଁ କିଛି ଶୁଣିଲିନି ତା କଥା, ତା କଥା ଟିକେ ବି ମାନିଲିନି। ହେଲେ ସିଏ ଚରିବାକୁ ଆସିଗଲା ପରେ ମୁଁ ତା ପଛେ ପଛେ ଆସିଗଲି ଆଉ ଏ ନଦୀରେ ପଡ଼ିଗଲି। ଆଉ ଦେଖ, ଏ ନଦୀରେ ପଡ଼ିକିରି ମୋ ମା କୁଆଡ଼େ ଚାଲିଗଲା, ମୁଁ ତାକୁ ଆଉ ପାଉନି। ମୁଁ ଏବେ କ'ଣ କରିବି? ତାକୁ କୁଆଡ଼ୁ ଖୋଜିବି? କ'ଣ ଖାଇବି? ବହୁତ ଛୋଟ ଅଛି, ମୁଁ କ'ଣ କରିବି? କୁନି ବାଛୁରୀର କଥା ଶୁଣି ଗାଈ କହିଲା, ଚୁପ୍ ଚୁପ୍ ଚୁପ୍, କାନ୍ଦନା କାନ୍ଦନା, ତୁ ବହୁତ ବାହାଦୁର କୁନି ବାଛୁରୀ। ତୁ ଶୁଣ, ଚିନ୍ତା କରନା, ତୋ ମା, ମୁଁ ତୋ ମା ହେବି, ମୁଁ ତୋତେ କ୍ଷୀର ପିଇବାକୁ ଦେବି, ନେ ପିଇ। ତାପରେ କୁନି ବାଛୁରୀ ପେଟ ଭରି କ୍ଷୀର ପିଇଛି। ଆଉ କୁନି ବାଛୁରୀ ଖୁସି ହେଇ କ୍ଷୀର ପିଇଲା। ଆଉ ଗାଈ ତାକୁ କହିଲା, କୁନି ବାଛୁରୀ, ମୁଁ ତୋତେ ଆମ ଘରକୁ ନେଇପାରିବିନି, ମୋ ମାଲିକ ବହୁତ ହଇରାଣ ହେଉଛନ୍ତି, ତୋତେ ନେଇ ତାଙ୍କୁ କାହିଁକି କଷ୍ଟ ଦେବି? ଶୁଣ, ତୋତେ ଏଇ ଗୋଟେ ନିରାପଦ ଜାଗାରେ ମୁଁ ତୋତେ ଛାଡ଼ିଦେବି ଆଉ ସବୁଦିନ ଆସିବି ଆଉ ତୋତେ କ୍ଷୀର ପିଏଇବି। ତୁ ଖୁସି ମନରେ କ୍ଷୀର ପିଇକିରି ସେଇଠି ରହିବୁ ବଡ଼ ହେବା ଯା। ଆଉ ଯେତେ ଦିନ ଯା ତୋ ମାଆକୁ ନ ପାଇଛୁ, ତୁ ସେଇଠି ରହିବୁ। କୁନି ବାଛୁରୀ ରାଜି ହେଇଗଲା। ତାପରେ ଗାଈଟି ତା ଘରକୁ ଫେରିଗଲା। ଯାଇକିରି ତାର ବି ଗୋଟେ ଛୋଟ ବାଛୁରୀଟିଏ ଥିଲା, ତାକୁ କ୍ଷୀର ପିଏଇଲା। ସିଏ କହିଲା, ମା, ମୋ ପେଟ ଭରୁନି। ଗାଈ ସେଇଠୁ କହିଲା, ଏମିତି ହେଲେ ଚଳିବ? ମୋର ଆଉ ଗୋଟେ ଛୋଟ କୁନି ବାଛୁରୀଟିଏ ଜଙ୍ଗଲରେ ଅଛି, ତାକୁ ବି ମୋତେ କ୍ଷୀର ପିଏଇବାକୁ ପଡ଼ୁଛି। ସିଏ ସେଇଠୁ ତା ମାଲିକ ସେଇଠୁ କ୍ଷୀର ଆଉ ବେଶୀ ପାଇଲାନି। ଗାଈ ଦୁଇଁଲା ବେଳକୁ ଟିକେ ଅଳ୍ପ କ୍ଷୀର ବାହାରିଲା। ତାଙ୍କ ମନରେ ଧୀରେ ଧୀରେ ଚିନ୍ତା ହେଲା। ସିଏ ଭାବିଲେ, କ'ଣ ଏମିତି ଏତେ କମ୍ କ୍ଷୀର ଗାଈ କ'ଣ ପାଇଁ ଦେଉଛି? ସିଏ ସେଇଠୁ ତା ମନରେ ସନ୍ଦେହ ହେଲା। ଆଉ ସିଏ ଯେତେବେଳେ ଗାଈ ଚରିବାକୁ ଆସିଲା ସକାଳେ, ତା ପଛେ ପଛେ ଲୁଚି ଲୁଚି ଆସିକିରି ଦେଖିଲା ବେଳକୁ ଗୋଟେ କୁନି ବାଛୁରୀକି ସେ ଗାଈଟି କ୍ଷୀର ପିଆଉଛି। ଲୁଚିକିରି ଦେଖୁଥିଲେ। ତାପରେ ତାଙ୍କ ମନରେ ପୁରା ରାଗ ଆସିଗଲା। କହିଲେ, ଏ ଗାଈକି ପାନେ ଦେବି, ମୁଁ ଖାଇବାକୁ ଦେଉଛି ଆଉ ସେ ଆସିକିରି ଅନ୍ୟ ବାଛୁରୀକି କ୍ଷୀର ପିଏଇକିରି ଯାଉଛି ଘରକୁ। ତାପରେ ଗୋଟେ ବାଡ଼ିଟା ଧରିକିରି ସେ ଗାଈକି ପିଟିବାକୁ ଆସିଲା ବେଳକୁ ଆଉ ଗୋଟେ ଦେବୀ ମା ବାହାରିଲେ ଆଉ ସେ ଲୋକଟିକୁ କହିଲେ, ତୁ କ'ଣ ପାଇଁ ସେ ଦୟାଳୁ ଗାଈକୁ ଏମିତି ହଇରାଣ କରୁଛୁ, ପିଟିବା ପାଇଁ ଯାଉଛୁ? ଜାଣିଛୁ, ସେ ଗାଈ ଆଉ ଗୋଟେ କୁନି ବାଛୁରୀକି କ୍ଷୀର ପିଏଇକିରି ତାକୁ ବଞ୍ଚେଇକିରି ରଖିଛି, ନାହିଁ ତ ସେ କୁନି ବାଛୁରୀଟି କେବେଠୁ ମରିଯାଆନ୍ତାଣି। ଆଉ ତୋରି ଖୁସି ପାଇଁ ସେ ତାକୁ ଘରକୁ ନ ନେଇ ଏଇଠି ଲୁଚେଇକିରି ରଖିଛି। ତୁ ତାକୁ କ'ଣ ପାଇଁ ମାରୁଛୁ? ଆଉ ଯଦି ତୋର ପଇସା ଦରକାର, ତାହେଲେ ମୁଁ ତୋତେ ଦେବି। ତାପରେ ଦେବୀ ମା ତାକୁ ଗୋଟେ ଟଙ୍କାର ଥଳିଟେ ଦେଇଛନ୍ତି ଆଉ କହିଛନ୍ତି, ଯା, ତୋର ଯାହା ବି ଅଭାବ ଅଛି ସେଥିରେ ପୂର୍ଣ୍ଣ କର। ଆଉ ତାପରେ ଗାଈର ମାଲିକ ଖୁସି ହେଇଗଲେ ଆଉ ଗାଈକୁ ଆଣିକିରି ଘରକୁ ଆସିଲେ। ସେ ଛୋଟ ବାଛୁରୀଟିକୁ ମଧ୍ୟ ଘରକୁ ନେଇକିରି ଆସିଲେ। ତାପରେ ସେ ତିନୋଟି ଯାକ, ଦୁଇଟି ବାଛୁରୀ ଆଉ ଗାଈକୁ ରଖିଲେ, ଖାଇବାକୁ ଦେଲେ। ଧୀରେ ଧୀରେ ସେ ଗୋଟେ ମିଠା, ସେଇ ପଇସାରେ ଗୋଟେ ମିଠା ଦୋକାନଟିଏ କଲେ। ଆଉ ଯେତେ ଗାଈ ଥିଲେ, ଧୀରେ ଧୀରେ ଅନ୍ୟ ଗାଈମାନଙ୍କୁ ଆଣିକିରି ସେ ରଖିଲେ ଆଉ ଗୋଟେ ଫାର୍ମ କଲେ। ଆଉ ସେଇଥିରୁ ଯାହା କ୍ଷୀର ହେଲା, ସେଇଥିରେ ନେଇ ମିଠା ଦୋକାନରେ ବିକ୍ରି କଲେ। ଧୀରେ ଧୀରେ ତାଙ୍କ ବ୍ୟବସାୟ ବଢ଼ିଲା ଆଉ ଫାର୍ମରେ ଗାଈମାନଙ୍କ ସଂଖ୍ୟା ମଧ୍ୟ ବଢ଼ିଲା। ଦିନେ ଏମିତି କେତେ ଗୁଡ଼ିଏ ଗାଈକି ସେ ଆଣିକିରି ତାଙ୍କ ଫାର୍ମକୁ ଆସିଲା ବେଳକୁ ସେ କୁନି ବାଛୁରୀଟି ଯିଏ ହଜି ଯାଇଥିଲା, ସେ ତା ମାଆକୁ ଖୋଜି ପାଇଲା। ତା ମାଆକୁ ପାଇ ସେ ବହୁତ ଖୁସି ହେଇଗଲା।
ଆଉ ମା ଝିଅ ଏକାଠି ହେଲେ ଆଉ ମିଶିଲେ। ତାପରେ ସମସ୍ତେ ଖୁସିରେ ରହିଲେ। ସେ ଲୋକଟି ବି ବହୁତ ଖୁସିରେ ରହିଲା ଆଉ ବହୁତ ବଡ଼ ଧନୀ ହେଇଗଲେ। ଏ ଗଳ୍ପରୁ ଆମେ ଶିଖିଲେ, ଆମେ ଯଦି ଅନ୍ୟକୁ ସାହାଯ୍ୟ କରିବା, ଆମର ନିଶ୍ଚୟ ଭଲ ହୋଇଥାଏ। ତେଣୁ ସବୁବେଳେ ମନରେ ଭଲ ଚିନ୍ତା କରିବା ଏବଂ ସମସ୍ତଙ୍କୁ ସାହାଯ୍ୟ କରିବା ଜରୁରୀ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।